ତ ସ୍ୱାତି ପଶିଲା ବୋଲି ତ ତାଙ୍କ ରିଲେସନ୍ଟା ଖରାପ ହେଲା ନା। ଯଦି ସେ ପଶିନଥାନ୍ତା, ତାହେଲେ କିଛି ତାଙ୍କ ଭିତରେ ଏପର୍ଯ୍ୟନ୍ତ ବି ସବୁ ଠିକ୍ଠାକ୍ ଥାନ୍ତା ଆଉ ସେମାନେ ଆଗକୁ ମଧ୍ୟ ବହୁତ ବି ବଢ଼ି ସାରିଥାନ୍ତେ। ଦୁଇ ଜଣଙ୍କ ମାନେ ଭଲ ପାଇବାଟା ବହୁତ ଭଲରେ ବି ଚାଲିଥାନ୍ତା। ସେ ପଶିଲା ବୋଲି ହିଁ ତ ଏଇସବୁ ଯାତ୍ରା ସବୁ ହେଇଛି, ନହେଲେ ଏଇସବୁ ହେଇନଥାନ୍ତା। ସେ ସ୍ୱାତିକୁ ଏପର୍ଯ୍ୟନ୍ତ କାହିଁକି, ମାନେ ତା କଥାଟା କାହିଁକି ଥାନାରେ ବି ସେମାନେ କାହିଁକି ୟାକୁ ପଚରା ଉଚରା ଠିକ୍ସେ କରୁନାହାନ୍ତି ଆଉ ତା କଥାଟା କାହିଁକି ଲୁଚା ଯାଉଛି? ଆଉ ମୁଁ ଏପର୍ଯ୍ୟନ୍ତ ବି ଗୋଟେ କଥା ମୁଁ ଭାବୁଛି, ଆମ ସାନ୍ତାଳ ସମାଜରେ ବି ଯେତିକି ସବୁ ନ୍ୟୁଜ୍ ରିପୋର୍ଟର ଯାହା ବି ଯେତିକି ଜଣ ଅଛନ୍ତି, ସାନ୍ତାଳ ଇଏକୁ ନେଇକି କାହିଁକି ସେମାନେ କଥାଟା ଉଠାଉନାହାନ୍ତି ଯେ ସେ ଜଣେ ଓଡ଼ିଆ ଝିଅକୁ ସେ ଭଲ ପାଉଥିଲେ ଏବଂ ବାହା ଭଙ୍ଗା ପର୍ଯ୍ୟନ୍ତ ତାକୁ ନିଆ ହେଇଛି। ସେ ଝିଅକୁ ଆମ ଟ୍ରାଡ଼ିସନାଲ୍ ଶାଢ଼ୀ ପିନ୍ଧେଇକି ବି ତାକୁ ନିଆ ହେଇଛି। ସେଠି ସେମାନେ ଡାନ୍ସ କରିଛନ୍ତି, ଫଟୋ ଉଠେଇଛନ୍ତି। ମୁଁ ସେଦିନ ଦେଖିକି ବି ନିଜେ ମଧ୍ୟ କାବା ଯେ ମୁଁ ବି ଭାବିଲି ଯେ ଏଇ ଝିଅ କିଏ, ଏ କେଉଁ ଝିଅକୁ ନେଇକି ଆସିଲା ଏଇଠି, କେମିତି ଡାନ୍ସ କରୁଛନ୍ତି। ସେଦିନ ବି ମୁଁ ତାଙ୍କୁ ଦେଖିଛି, ମୋ ଭଉଣୀକୁ ବି ଫୋନ୍ କରିଛି। ମୋ ଭଉଣୀ କହିଲେ କିଏ କାହାକୁ ନେଇକି ଯାଇଛି, ବୋଧେ ସାଙ୍ଗମାନଙ୍କୁ ହେଇଥିବ। କିନ୍ତୁ ପରେ ଆମେ ଜାଣିଲୁ ଯେ ନା, ସେଇ ଝିଅଟା ସ୍ୱାତି ହିଁ, ସେ ସେଇଠିକି ଯାଇଥିଲା। ଆଉ ସେଇଥିପାଇଁ ମୁଁ କହୁଛି ଯେ ଦେଖନ୍ତୁ, ସିଏ ଯଦି ନ ପଶିଥାନ୍ତା ତାହେଲେ ଏପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଥାନ୍ତା। ସିଏ ପଶିଲା ବୋଲି ହିଁ ତାଙ୍କ ରିଲେସନ୍ଟା ଆଜି ଖରାପ ହେଇଛି। ହଁ, ଥିଲେ, ବହୁତ ଜଣ ଥିଲେ। ସେମାନେ ଇନଷ୍ଟାଗ୍ରାମରେ ସେ ଫଟୋ ସବୁ ବି ପୋଷ୍ଟ କରିଥିଲେ। ଯେତେବେଳେ ଏଇ ମୋ ଭଉଣୀଙ୍କର ଆକ୍ସିଡେଣ୍ଟ କି ଏଇ ଯେଉଁ ସବୁ ଘଟଣା ଦୁର୍ଘଟଣା ସବୁ ହେଲା, ତାପରେ ପରେ ମୁଁ ଦେଖିଲି ସେମାନେ ସବୁ ଡିଲିଟ୍ କରିଦେଇଛନ୍ତି। ଏମିତିକି ସେଇ ଯେଉଁ ସ୍ୱାତି ଯେଉଁ ଟ୍ରାଡ଼ିସନାଲ୍ ଶାଢ଼ୀ ପିନ୍ଧିକି ଭୀମସେନ ସହିତ ଫଟୋ ଗୋଟେ ଛାଡ଼ିଥିଲା, ସେ ଫଟୋ ମଧ୍ୟ ଏବେ ସେଇ ପୋଷ୍ଟରେ ନାହିଁ। ତାକୁ ବି ସେଟା ବି ସେ ଫଟୋଟାକୁ ବି ଉଡ଼େଇ ଦେଇଛନ୍ତି। ମାନେ ଏମିତି ସେମାନେ ଫଟୋ ଗୁଡ଼ା ସବୁ ଥିଲା, ସେ ଯେଉଁ ଗୋଟେ ଦିନ ଭିତରେ ସେମାନେ ସବୁ ଜିନିଷକୁ ଯେଉଁ ପ୍ରାଇଭେଟ୍ କରିଦେବା, ତା ସହିତ ଫଟୋ ଡିପି ଉଡ଼େଇ ଦେବା, ତା ସହିତ ତା ଯେଉଁ ଯୁଆଡ଼େ ଯୁଆଡ଼େ ବି ବୁଲାବୁଲି କରିଥିଲେ ସେସବୁ ଫଟୋକୁ ବି ଡିଲିଟ୍ କରିଦେବା, ସେଇଟା ତ ସବୁଠୁ ବଡ଼ ପ୍ରୁଫ୍ ଯେ ସେମାନେ ଯଦି କିଛି କରିନାହାନ୍ତି, ସେମାନେ ଯଦି ଦୋଷୀ ନୁହନ୍ତି, ତାହେଲେ ଏସବୁ ଉଡ଼େଇଲେ କାହିଁକି? ଡର କାହିଁକି ଏତେ? ସେମାନେ ତ କହିପାରିଥାନ୍ତେ ଯେ ଆମର ସେମିତି କିଛି ନାହିଁ, ଆମେ ଡରିବୁନି କି କ'ଣ ଗୋଟେ, ସେମାନେ ସହ କରିପାରିଥାନ୍ତେ। କିନ୍ତୁ ନା, ତା ଜଡ଼ିତ ଯେତିକି ଜଣ ଥିଲେ ସମସ୍ତେ ସେ ଫଟୋ ସବୁ ଉଡ଼େଇ ଦେଇଛନ୍ତି। ସବୁଠୁ ବଡ଼ ପ୍ରୁଫ୍ ତ ସେଇଟା, ଆଉ ପ୍ରୁଫ୍ କ'ଣ? ଆଉ ଭଉଣୀକୁ କେମିତି କ'ଣ କରିକି ହତ୍ୟା କରାଯାଇଛି, ଫାଷ୍ଟ ତ ସେଇଟା ଭୀମସେନକୁ ପଚରା ଉଚରା କରାଯାଉ। ଆଉ ମୁଁ ତ କହୁଛି ବାରମ୍ବାର ବାରମ୍ବାର ସେ କଥାକୁ ତାକୁ ନେଇକି ପଚାରନ୍ତୁ। ତା ସହିତ ଯେଉଁ ତାର ମୋବାଇଲଟା ଯେଉଁଟା ତା ପାଖରେ ଅଛି, ଭୀମସେନ ପାଖରେ ଯେଉଁ ମୋବାଇଲଟା ଅଛି, ସେଇଟାରେ ବହୁତ ସାରା ତଥ୍ୟ ବି ଅଛି, ଯେଉଁଟାକି ଯେମିତିକି ତାଙ୍କର ଯେଉଁ ସ୍ୱାତି ସହିତ କଥାବାର୍ତ୍ତା ଆଉ ତାଙ୍କର ଯେଉଁ ପ୍ରାଇଭେଟ୍ ଫଟୋ ଯେଉଁଗୁଡ଼ା ବି ସବୁ ମୋ ଭଉଣୀ ଦେଖିଥିଲେ, ସେସବୁ ଜିନିଷ ଉପରେ ସବୁ ଭଲସେ ତଦନ୍ତ କରାଯାଉ।